ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପିଏମ୍ କିଷାନର 14ତମ କିସ୍ତିରେ ମିଳିବ ଡବଲ ଟଙ୍କା। ଓଡ଼ିଶାରେ ପୁଣି ଫେରିଲା ମାସ୍କ କଟକଣା। 18 ମାସର ମହଙ୍ଗା ଭତ୍ତା ବକେୟାକୁ ନେଇ ସରକାର ଦେଲେ ଖୁସି ଖବର। ଲୋପ ହେବାକୁ ବସିଲାଣି ବାଉଁଶ ଶିଳ୍ପ। ଜୈବିକ ଚାଷ କଲେ କୃଷକଙ୍କୁ ପ୍ରତି ଏକର ପିଛା ମିଳୁଛି 6500। ପିପିଏଫ୍କୁ ନେଇ ବଡ଼ ଖବର। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ G20ର ସ୍ୱତନ୍ତ୍ର କର୍ମଶାଳା, ବୃକ୍ଷରୋପଣକୁ ଗୁରୁତ୍ୱ। ଆଜି ବି ରାଜ୍ୟରେ ଜାରି ରହିବ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୃଷକମାନଙ୍କୁ ଅନେକ ପ୍ରକାରର ସୁବିଧା କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଫାଇଦା ଉଠାଇଥିବା କୃଷକମାନେ ବର୍ତ୍ତମାନ ଡବଲ ଲାଭ ପାଇବାକୁ ଯାଉଛନ୍ତି। ପୂର୍ବରୁ ସରକାର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ 4000 ଟଙ୍କା ମିଳିବ। ଆଜ୍ଞା ହଁ, ଯଦି ଆପଣ ମଧ୍ୟ ଜଣେ କୃଷକ, ତେବେ ଆପଣ ଡବଲ ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଅର୍ଥ ଦେଶର କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ସରକାର ଟଙ୍କା ଟ୍ରାନ୍ସଫର କରୁଛନ୍ତି। ପୁଣି ଓଡ଼ିଶାରେ ଫେରିଲା ମାସ୍କ କଟକଣା। ହସ୍ପିଟାଲ ଗୁଡ଼ିକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟର ସମସ୍ତ ମେଡିକାଲ କଲେଜ, କ୍ୟାପିଟାଲ ହସ୍ପିଟାଲ ସମେତ ସବୁ ହସ୍ପିଟାଲ ଗୁଡ଼ିକୁ ଚିଠି ଲେଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଡାକ୍ତର, ନର୍ସ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ଯୋଗାଉଥିବା କର୍ମଚାରୀ ଡ୍ୟୁଟି ସମୟରେ ମାସ୍କ ପିନ୍ଧିବେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଦୀର୍ଘ ସମୟ ପରେ 18 ମାସର ମହଙ୍ଗା ଭତ୍ତା ବକେୟାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କେନ୍ଦ୍ରର ମୋଦି ସରକାର ଖୁବ୍ ଶୀଘ୍ର 18 ମାସର ଡିଏ ବକେୟା ଟଙ୍କା କର୍ମଚାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ଲୋକସଭାରେ 18 ମାସର ଡିଏ ବକେୟା ସମ୍ପର୍କରେ ମଧ୍ୟ ସରକାର ସୂଚନା ଦେଇଛନ୍ତି। ଶିଳ୍ପ ମଧ୍ୟରେ ବାଉଁଶ ଶିଳ୍ପ ଅନ୍ୟତମ। ବାଉଁଶର ବ୍ୟବହାର ଅନେକ କାର୍ଯ୍ୟରେ କରାଯାଏ, ଯାହା ଲୋକଙ୍କୁ ଦେଇଥାଏ ରୋଜଗାର। ବାଉଁଶ ଖାଦ୍ୟ, ବାସଗୃହ ସୁରକ୍ଷା ପ୍ରଦାନ କରିବା ସହିତ ଏକ ଅର୍ଥକାରୀ ଗଛର ଭୂମିକା ଗ୍ରହଣରେ ଅତୁଳନୀୟ ସାବ୍ୟସ୍ତ ହୋଇପାରିଛି। କିନ୍ତୁ ଏବେ ଧୀରେ ଧୀରେ ଜଙ୍ଗଲ କାଟି ନଷ୍ଟ କରାଯାଉଛି, ଯାହାଦ୍ୱାରା ବାଉଁଶ ଗଛ ମଧ୍ୟ ଲୋପ ପାଉଥିବାର ନଜର ଆସୁଛି। ଯାହାଦ୍ୱାରା ଏବେ ବାଉଁଶ ଶିଳ୍ପ ଲୋପ ପାଇବାକୁ ବସିଲାଣି। ଲୋକଙ୍କ ରୋଜଗାର ମଧ୍ୟ କମି କମି ଯାଉଛି, କାରଣ ସେମାନଙ୍କୁ ବାଉଁଶ ପ୍ରସ୍ତୁତ ଜିନିଷ ତିଆରି କରି ବିକ୍ରି କରିବା ପାଇଁ, ଯାହା ଛୋଟ ଛୋଟ ଶିଳ୍ପ କାରିଗରୀଙ୍କୁ ରୋଜଗାର କରିବାରେ ସାହାଯ୍ୟ କରିଥାଏ। ସାଧାରଣତଃ ଚାଷ ଜମିରେ ରାସାୟନିକ ପିଡ଼ିଆ ପଡ଼ିବା ହେତୁ ମାଟିର ଉର୍ବରତା କମି କମି ଯାଉଛି। ଏହି କାରଣରୁ ସରକାର ଜୈବିକ ପିଡ଼ିଆର ବିଶେଷତା ଉପରେ ଗୁରୁତ୍ୱ ଦେଇଛନ୍ତି। କୃଷକମାନେ ଫସଲରେ ରାସାୟନିକ ପଦାର୍ଥ ପରିବର୍ତ୍ତେ ଏହି ଜୈବିକ ପଦାର୍ଥର ଉପଯୋଗ କରିବା ପାଇଁ ସରକାର ଉପଦେଶ ଦେଇଛନ୍ତି। ବିହାର ସରକାର କୃଷକମାନଙ୍କୁ ଜୈବିକ ଜମି ଆପଣେଇବା ପାଇଁ ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ବିହାର କୃଷି ବିଭାଗ ମୁତାବକ ପ୍ରତି ଏକର ଜମିରେ ଜୈବିକ ଚାଷ କରିବା ପାଇଁ କୃଷକଙ୍କୁ 6500 ଟଙ୍କା ମିଳିବ। କୃଷକଙ୍କୁ ଏହି ରାଶି ଜୈବିକ ପ୍ରୋତ୍ସାହନ ଯୋଜନା ସାହାଯ୍ୟରେ ଦିଆଯିବ। ଲୋକଙ୍କ ସୁବିଧା ପାଇଁ ସରକାର ଅନେକ ଯୋଜନା ଚଳାଉଛନ୍ତି। ନିବେଶକମାନେ ମଧ୍ୟ ସେମାନଙ୍କ ପାଇଁ ବିନିଯୋଗ କରିବାର ସୁଯୋଗ ପାଆନ୍ତି। ଯଦି ଜଣେ ନିବେଶକ ବିନିଯୋଗ କ୍ଷେତ୍ରରେ କୌଣସି ସରକାର ଯୋଜନାରେ ଟଙ୍କା ବିନିଯୋଗ କରନ୍ତି, ତେବେ ସେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ ବିନିଯୋଗ କରିପାରିବେ। ଏହି ଯୋଜନାରେ ଟଙ୍କା ବିନିଯୋଗ କରି ଲୋକମାନେ ଅଧିକ ଲାଭ ପାଇଥାନ୍ତି। ଆହୁରି ମଧ୍ୟ ଏହି ଯୋଜନାରେ ଆପଣ ଦୀର୍ଘ ସମୟ ଧରି ବିନିଯୋଗ ମଧ୍ୟ କରିପାରିବେ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ PPF ହେଉଛି ଏକ ସଞ୍ଚୟ ଯୋଜନା, ଯେଉଁଥିରେ 15 ବର୍ଷ ପାଇଁ ପୁଞ୍ଜି ବିନିଯୋଗ କରାଯାଇପାରିବ। ଛାତ୍ରଛାତ୍ରୀମାନଙ୍କୁ କୃଷି କ୍ଷେତ୍ରରେ ବ୍ୟବହୃତ ନୂତନ ଜ୍ଞାନକୌଶଳ ସମ୍ପର୍କରେ ଅବଗତ କରିବା ପାଇଁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଉପକଣ୍ଠସ୍ଥ Centurion University of Technology and Management ଦ୍ୱାରା ବୃକ୍ଷରୋପଣ କର୍ମଶାଳା ଉପରେ ଏକ ଦିନିଆ କର୍ମଶାଳା ସୁର କମ୍ୟୁନିଟି ପୋଣ୍ଡ ଏବଂ ଟେମ୍ପଲ ଜନ ଭାଗିଦାରୀ ଇଭେଣ୍ଟ G20 presidency 9 April 2023 ବର୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 40 ଜଣ ଛାତ୍ରଛାତ୍ରୀ କର୍ମଶାଳାରେ ଭାଗ ନେଇଥିଲେ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଆଜି ବି ବର୍ଷା ହୋଇପାରେ। କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯିବା ସହ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି SRC। 29 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କଟକ, ଯାଜପୁର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, କଳାହାଣ୍ଡିକୁ ସତର୍କତା ଜାରି କରାଯାଇଛି। କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ଅଧିକାଂଶ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ନେଇ ଆକଳନ କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଝଡ଼ ବର୍ଷା ବେଳେ ଘରୁ ନ ବାହାରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।